ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଭିଡ଼ିଓ ଦେଖିପାରୁଥିବେ ମାନେ କେଉଁଠି କେତେ ଭିଡ଼ ଏଠି। ମାନେ ଆମେ ଆସିଛୁ ଦୁର୍ଗା ପୂଜା ଦେଖିବା ପାଇଁ, ଦୁର୍ଗା ପୂଜା ପେଣ୍ଡାଲ। ଆଉ ମାନେ କହନ୍ତି କୋଲକାତା ଦୁର୍ଗା ପୂଜା ଫେମସ୍, ତ ସେଥିପାଇଁ ଆମେ ତ ଅଛୁ ଯେହେତୁ ଏଇଠି, ତ ଆଜି ଆସିଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଭିଡ଼ ବି ଦେଖିପାରୁଥିବେ, ଭିତରକୁ ଛାଡ଼ୁନଥିଲେ, ବହୁତ କଷ୍ଟରେ ଆସିଛୁ। ଆଉ ମାନେ ଆଜି ଜଷ୍ଟ ଆରମ୍ଭ, ତ ସେଥିପାଇଁ ଛାଡ଼ୁନାହାନ୍ତି ଭିତରକୁ। ତଥାପି ମାନେ ଭିତରେ ଚାଲିଛି ତାଙ୍କର ଆଜି ହିଁ ମାନେ ଯେଉଁ ଉଦ୍ଘାଟନ ହୁଏ ନା, ଆଜି ହିଁ ହେଇଛି। ମାନେ ଭିତରେ ଆମର ମାନେ କହନ୍ତି କହି ଭିତରେ କିଏ ଅଛନ୍ତି, ତ ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ମାନେ ମମତା ବାନାର୍ଜୀ ଅଛନ୍ତି, ତାଙ୍କର ସ୍ପିଚ୍ ବି ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି, ହେଲେ ଆମେ I card ଆଙ୍କର ଦେଖେଇକି ଆସିଛୁ ଭିତରକୁ। ମୁଁ କହିଲି ନାଇଁ, ଆମେ ଆସିଛୁ ଯେହେତୁ ଏତେ ବାଟରୁ, ତ ଫେରିକି ଯିବୁନୁ, ଯାହାହେଲେ ବି ଠାକୁର ଦର୍ଶନ କରିକି ଯିବୁ। ତ ସେଥିପାଇଁ ଏବେ ମାନେ ଆସିଯାଇଛୁ, ଏଇ ବାହାରୁ ବାହାରୁ ଦେଖିବୁ, ମାନେ ଦୂରରୁ ହିଁ ଦେଖିବୁ। ମୁଁ ଭିଡ଼ିଓରେ ସେୟାର କରିବି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଆଶା କରୁଛି ଏନ୍ଜୟ କରିବେ ସମସ୍ତେ। କୋଲକାତା ଦୁର୍ଗା ପୂଜା ଦେଖିବାର ଯେଉଁ ମାନେ ଇଚ୍ଛାଟା ପୁରା ହେବ। ତ ଆମେ ତ ବହୁତ ଖୁସି ଦେଖିକି, ପୂର୍ବ ବର୍ଷ ବି ଦେଖିଥିଲୁ, ପୁଣି ଏ ବର୍ଷ ଆଉ ବହୁତ ଏନ୍ଜୟ, ବହୁତ ଭିଡ଼, ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କର ମାନେ ମମତା ବାନାର୍ଜୀଙ୍କର ଯେହେତୁ ଭିତରେ ସ୍ପିଚ୍ ଚାଲିଛି, ତାଙ୍କର ଆଜି ହିଁ ଉଦ୍ଘାଟନ ହେଲା, ସେଥିପାଇଁ ଭିତରକୁ ମାନେ ଆଲାଉ ନାହିଁ। ବହୁତ କମ୍ ଲୋକ, କିଏ କେଉଁ ସବୁ କାର୍ଡ଼ ଫାର୍ଡ଼ ଯାହାର ଅଛି, ପାସ୍ ଫାସ୍ ଅଛି, ସେଇମାନେ ହିଁ ଆସୁଛନ୍ତି, ବାକି ସବୁ ବାହାରେ, ବହୁତ ଭିଡ଼ ଅଛି ବାହାରେ। ତ ମୁଁ ବି ଟିକେ ପୂର୍ବକୁ ଯାଇକି କ୍ଲିପ୍ ଗୁଡ଼ା ଦେଖେଇ ଦେଉଛି, କାହିଁକିନା ୟା ପୂର୍ବରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏଇଟା ଜଷ୍ଟ ମାନେ ଲାଷ୍ଟକୁ ମୁଁ ଭିଡ଼ିଓ କରୁଛି, କାହିଁକି ନା ୟା ଭିତରକୁ ଆସିବାକୁ ଦେଉନଥିଲେ। ଏବେ ଲାଷ୍ଟ ମୁମେଣ୍ଟରେ ଆମେ ଆସିଛୁ, ସେଥିପାଇଁ ମୁଁ ଏବେ ଭିଡ଼ିଓ ଆରମ୍ଭ କଲି। ଆଉ ଟିକେ ପଛକୁ ଯାଇକି ପୁରା ମାନେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବା, କାହିଁକି ନା ପୂର୍ବରୁ ବହୁତ ଆହୁରି ବଢ଼ିଆ ବଢ଼ିଆ କ୍ଲିପ୍ ସବୁ ଅଛି। ଏଠି ପାଣି ଜାଗା ଗୋଟେ ହେଇଛି, ମାନେ ଜଷ୍ଟ କ'ଣ ସେଟା କହନ୍ତି, ଜଷ୍ଟ ପେଣ୍ଡାଲ ବାହାରେ ଗୋଟେ ପାଣିର ଜାଗା ହେଇଛି। କାଲି ଆସିଲେ, ଆଜି ହେଉଛି ମାନେ ମହାଳୟରେ ଉଦ୍ଘାଟନ ହେଲା, ସେଇଥିପାଇଁ।
ପୁରା ସୁନାର।
ସୁନା ନା, ମୁଁ ତ ସେଇଟା କହୁଥିଲି ସୁନା, ତ ସୁନାର ହେଇଛି। ତ ମାନେ ଆମେ ମହାଳୟରେ ଆସିଛୁ ବୋଲିକି ଏତେ ଫାଙ୍କା, କାଲିଠାରୁ ଏଠି ପଶି ହବନି, ଭିଡ଼। ସେଥିପାଇଁ ଆମେ ଜଲ୍ଦି ପଳେଇ ଆଇଲୁ। କହିଲେ ଯିବେ ଦେଖିବା, କାହିଁକି ଆମର ଅଷ୍ଟମୀ, ନବମୀ, ଦଶମୀ ଏଇଥିରେ ଆସିଲେ ଆସିପାରିବନି, ଦର୍ଶନ କରିବା ଦୂର କଥା, ଏଠି ବସିପାରିବନି, ଏତେ ଭିଡ଼ ହବ। ସେଥିପାଇଁ ଆମେ କହିଲେ ଆଗରୁ ଯାଇକି ଟିକେ ଦେଖିକି ଆସିବା। ଯାହା ହଉ, ଆଜି ଆମର ଆଶା ପୂରଣ ହେଲା। ଏତେ ବାଟ ଯୋଉ କଷ୍ଟ କରିକି ଆଇଥିଲୁ, ପୁରା ପୂରଣ ହେଇଯାଇଛି, ଆମେ ଦର୍ଶନ ବଢ଼ିଆକି ହେଇଗଲା। ଆଉ ଏ ଦର୍ଶନ ଆଙ୍କରି ପାଇଁ ସମ୍ଭବ ହେଲା, କାହିଁକି ନା ଆଇ କାର୍ଡ଼ଟା ଯେହେତୁ ଥିଲା, ସେ I card ଦେଖେଇକି ଆମକୁ ଛାଡ଼ିଲେ, ନହେଲେ ଆମକୁ ଛାଡ଼ି ନଥାନ୍ତେ ବିଲକୁଲ। ତ ଯାହା ହଉ, ଦର୍ଶନ ହେଇଗଲା। ଆଉ ପୁରା ମାନେ କ'ଣ କହନ୍ତି, ପୁରା ପେଣ୍ଡାଲ ବଢ଼ିଆ ହେଇଛି। ଆଉ ଠାକୁର ହେଇଛି ନା ପୁରା ସୁନା, ମାନେ ଯୋଉ ଯାହା ବି ଅର୍ଣ୍ଣାମେଣ୍ଟ ଲଗେଇଛନ୍ତି ନା, ସବୁ ସୁନାର। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ଭିତରକୁ ତ ଛାଡ଼ିବେନି, ପୁରା ପାଖକୁ ଯୋଉ ଛାଡ଼ିବା କଥା ଛାଡ଼ିବେନି। ତ ମୁଁ ଦେଖାଉଛି ଏଇନା ଯୋଉ ଆମର ମମତା ବାନାର୍ଜୀଙ୍କର ସ୍ପିଚ୍ ଦେଉଛନ୍ତି, ସେଇଟା ଦେଖେଇବି। ଆଉ ଯୋଉ ସୁନା କହୁଛି ନା, ସୁନାର ଯୋଉ ଅର୍ଣ୍ଣାମେଣ୍ଟ ସବୁ ଲଗେଇଛନ୍ତି, ସେଗୁଡ଼ା ଦୂରରୁ ଯେତିକି ସମ୍ଭବ ଦେଖାଉଛି। ତ ଚାଲନ୍ତୁ।
ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପୁଣି ସେଇ ଜଗଦଲ ଷ୍ଟେସନ।
ତ ପୁଣି ସେଇ ଜଗଦଲ ଷ୍ଟେସନ। ଆଉ କିନ୍ତୁ ଭିଡ଼ିଓ ବହୁତ ମସ୍ତ ଅଛି, କାହିଁକି ନା ଦୁର୍ଗା ପୂଜା ଭିଡ଼ିଓ ନା। କୁଆଡ଼େ ଯାଉଛ?
ଆଉ କହିଲେ।
କୁଆଡ଼େ ଯାଉଛ ବାବା? କୁଆଡ଼େ ଯାଉଛ କୁହ? ଦେଖ, ସିଏ କିଛି କହିବନି କେତେବେଳେ। ତ ସାଙ୍ଗମାନେ, ଓଇ ଆନାଉନ୍ସଟା ହେଉଛି, ଶୁଭୁନି।
ଦୁର୍ଗା ପୂଜା ଲାଗିଯାଇ ସବୁ ଦୋକାନ।
ଦୁର୍ଗା ପୂଜା ବୁଲିବା ପାଇଁ କ'ଣ ଲାଗିବ?
Kalyani Simanta local is arriving on platform number 1.
ନାଇଁ, ରହ।
ଏଇଠି ଦେଖାଉଛି ବୋଧେ ସେଇଟା। ତା ଭିତରେ ଦେଖାଉଛି।
ଖରାପ ହେଇଗଲା, ସତରେ ପୋଡ଼ି ହେଇଯିବ।
ଆରେ ମା କଲା ছেড়ে দেবনি।
দূরে দাঁড়িয়ে না থেকে কাছে এসে একবার এই
ଆରାମ ଆରାମ।
ଆମେ ତ ଖାଇଛୁ ରୋଲ।
ଆଉ ଗୋଟେ ମଗେଇଦେବି।
ସାଙ୍ଗମାନେ, ଦେଖୁଥିବେ ଆଙ୍କର ଯୋଉ ଢୋଲ ବଜା ହୁଏ ମାନେ ଦୁର୍ଗା ପୂଜାରେ, ସେ ଢୋଲ ସବୁ ଏଇଠି ବଜା ହଉଥିଲା। ତ ଲୋକ ସବୁ ଥକା ମାରିକି ବସି ଯାଇଛନ୍ତି, କାହିଁକିନା ତାଙ୍କର ମାନେ ସେ ଢୋଲ ବଜା କାମ ସରିଯାଇଛି। ଏପଟେ ସାଇଡ଼ରେ ସବୁ ଲୋକ ଠିଆ ହେଇଛନ୍ତି, ଦେଖୁଥିବେ, ଭିତରକୁ ଛାଡ଼ୁନାହାନ୍ତି। ଏଇଟା ଆମ ଭିତରର ଦୃଶ୍ୟ, ଜଷ୍ଟ ମାନେ ପେଣ୍ଡାଲ ଭିତରର ଦୃଶ୍ୟ, ଯାହାକି 20ଟି ପୋଲିସ, ପୁରା ପୁରା ଛାଉଣି, ସବୁଆଡ଼େ ସବୁ ଗାର୍ଡ଼ ରହିଛନ୍ତି। ଦେଖିପାରୁଥିବେ, ଯୋଉ ଦୂରରୁ ମୁଁ ଦେଖାଉଛି ନାହିଁ, ଦେଖ, ଏଇ ମାନେ ମମତା ବାନାର୍ଜୀ ସ୍ପିଚ୍ ଦେଉଛନ୍ତି। ଭିତରେ ଏଇ ମାନେ ପ୍ରୋଗ୍ରାମ ହେଉଛି, ସେଇଥିପାଇଁ ଭିତରକୁ କାହାକୁ ବି ଛାଡ଼ୁନାହାନ୍ତି, କିନ୍ତୁ ଆମକୁ ଏଇ ଅଳ୍ପ ବାଟରୁ ଛାଡ଼ିଛନ୍ତି। ଦେଖୁଥିବେ, ଠାକୁର ବି ଦେଖନ୍ତୁ ଆଉ ନମସ୍କାର କରନ୍ତୁ ସମସ୍ତେ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ତାପରେ ଏଇଠି ଦେଖନ୍ତୁ ଠାକୁର, ଯୋଉ ଠାକୁର ପୁରା ନା ମାନେ ମାଟି ଆମର ଯୋଉ କଲର୍ ନା, ତ ମାଟି କଲର୍ଟା ପୁରା ମାନେ ଯୋଉ କ'ଣ ସେଟା କ୍ରିମ୍ କଲର୍ ଟାଇପ୍ର, ମାଟି କଲର୍ଟା। ଆଉ ତ ସେଇଥିପାଇଁ ନା ଠାକୁର ମାନେ ମୋବାଇଲରେ ମୁଁ ଜାଣିପାରୁନି କେମିତି ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯାହା ବି ସେ ଗହଣା ଲଗେଇଛି ନା, ସବୁ ଯାକ ପୁରା ପିଓର ଗୋଲ୍ଡର। ତ ସେଥିପାଇଁ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖୁଥିବେ ମମତା ବାନାର୍ଜୀ ତାଙ୍କର ଚାଲିଛି ସ୍ପିଚ୍। ଆଉ ଭିତରେ ଯେଉଁମାନଙ୍କୁ ଆଲାଉ ଅଛି, ପାସ୍ ଅଛି, ସେମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ହେଇଛି, ବାକି ବାହାର ଲୋକ ଛାଡ଼ିବେନି। ଆଉ ଢୋଲବାଲା ଆସିଲେଣି, ତାଙ୍କର ପୁଣି ଆରମ୍ଭ କରିବେ କି କ'ଣ। ଦେଖୁଥିବେ ପୋଲିସ ପୁରା ଛାଉଣି। ତଥାପି ଆମର ଏତିକି ବି ହେଇଗଲା ଦର୍ଶନ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖନ୍ତୁ କୋଲକାତା ଦୁର୍ଗା ପୂଜା କେତେ ସୁନ୍ଦର ଆଉ ବହୁତ ଭିଡ଼, କିନ୍ତୁ ଯାହା ମାନେ ବହୁତ ଭଲ ଆଉ ବହୁତ ଭିଡ଼, ଦୁଇଟା ଜିନିଷ। ଆମେ ତ ଆସିକି ବହୁତ ଖୁସି ହେଇଗଲୁ, ଯାହା ହଉ ଆମେ କଲିକତାରେ ଥିଲୁ ବୋଲିକି। ଆମେ 2 ବର୍ଷ ପୂର୍ବ ବର୍ଷ ଦେଖିଥିଲି, ଏ ବର୍ଷ ବି ଦେଖିଲି। ଆଉ ଆଗ ବର୍ଷ କହିହେବନି ଦେଖି ହେବ କି ନାହିଁ, ସେଥିପାଇଁ ମୁଁ ମିସ୍ କରିବାକୁ ଜମାରୁ ବି ଚାହିଁଲିନି। ଆଙ୍କର ଯେହେତୁ ଜଲ୍ଦି ମାନେ ଆରମ୍ଭ ହେଇଯାଏ, ତ ସେଥିପାଇଁ ଦେଖିବାକୁ ସୁବିଧା ଟିକେ ହେଲା। ଦେଖନ୍ତୁ ଠାକୁର।